ଘରକୁ ଆସିବା 15 ଦିନ ହେଇଛି କି ନାହିଁ, ଅଜା ଆଈ ଆଉ ଛାଡ଼ିକି ରହିପାରିଲେନି, ପଳେଇ ଆସୁଛନ୍ତି ନାତୁଣୀକି ଦେଖିବା ପାଇଁ। ଝିଅ ଘରକୁ ଯେହେତୁ ଆସିଛନ୍ତି, ଆଉ କ'ଣ ଖାଲି ହାତରେ ଆସିପାରିବେ? ସେଥିପାଇଁ ଅଳ୍ପ କିଛି ଜିନିଷ ନେଇ ଆସିଛନ୍ତି। ଆଉ ଏମିତି ବିସ୍କୁଟ୍, ମିକ୍ସଚର୍, ପନିପରିବା, ମିଠା, ଫଳ, ବାସ୍। ଆଉ ଶାଶୁଘରୁ ବାପଘର ବହୁତ ପାଖ ବାଟ ବୋଲି ତାଙ୍କର ଯେତେବେଳେ ଇଚ୍ଛା ହୁଏ, ସେ ନାତୁଣୀ ଦେଖିବା କିଛି ନା କିଛି ବାହାନାରେ ନାତୁଣୀକି ଦେଖିବା ପାଇଁ ପଳେଇ ଆସନ୍ତି। ଆଲୋ ଆଲୋ, ତରଭୁଜ ବି ଆସିଛି। ଆଚ୍ଛା ଚାଲ, ତରଭୁଜଟା ଆମେ କାଲି ଖାଇବା। ଛାତରେ ଆଈ ନାତୁଣୀଙ୍କ ପ୍ରେମ ଚାଲିଛି। ଶ୍ରଦ୍ଧା ବି ତା ଆଈ ଅଜାଙ୍କୁ ଦେଖି ଭାରି ଖୁସି। ଆଈ ନାତୁଣୀଙ୍କ ଗେଲ ଦେଖି ଅଜା ଆଉ ରହିପାରିଲେନି।